ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ତୁମର ଏଇ ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀର ଆଜି ଇଂଲିଶର ଆମେ ପ୍ରଥମ ପାଠ ଦେଖିବା। ତେବେ ପିଲାମାନେ, ତୁମମାନଙ୍କୁ କହି ରଖୁଛି ଯେ କିଛି ନୋଟିସ୍ ଅନୁସାରେ ତୁମମାନଙ୍କର ଏ ବର୍ଷରେ ଥିବା SA 1 ପରୀକ୍ଷା ଆଉ SA 2 ପରୀକ୍ଷା ପିଲାମାନେ କଟିଯାଇଅଛି। ନବମ ଶ୍ରେଣୀରେ ଯେଉଁ ଥିଲା, ତୁମମାନଙ୍କର ସିନିୟର ଭାଇ ଭଉଣୀମାନଙ୍କର ଯେଉଁ SA 1, SA 2 ଯେମିତି ଥିଲା, ତୁମମାନଙ୍କର ସେମିତି କିଛି ନାହିଁ ଆଉ ତୁମମାନଙ୍କର କିଛି ମଧ୍ୟ ଚାପ୍ଟର ରିଡ୍ୟୁସ୍ ହେଇନାହିଁ। ତ ପିଲାମାନେ, ପ୍ରଥମେ ଚାଲ କଣ୍ଟେଣ୍ଟ ଦେଖିନେବା, ବହିର ସବୁ କଣ୍ଟେଣ୍ଟ ଗୁଡ଼ିକ ବା ବିଷୟବସ୍ତୁ ଗୁଡ଼ିକ କ'ଣ, ତାପରେ ଯାଇକରି ଆମେ ଆଲୋଚନା କରିନେବା। ତେବେ ଦେଖିପାରୁଥିବ ତୁମେ ଡିଟେଲ୍ ଟେକ୍ସଟ। ଡିଟେଲ୍ ମାନେ କ'ଣ ପିଲାମାନେ? ଯେଉଁଟାକି ବିସ୍ତୃତ ଭାବରେ ବର୍ଣ୍ଣନା କରାହେଇଛି, ବୁଝିଲ? ଲେଖିଦିଅ। ଅର୍ଥ ମଧ୍ୟ ଆମେ ଆଲୋଚନା କରିବା। ଯେଉଁ ପାଠ ଯେତେବେଳେ ଆଲୋଚନା ମାନେ ଏବେ ପଢ଼ିବା, ଯେଉଁ ସବୁ ଶବ୍ଦାବଳୀ ଆସିବ, ହାର୍ଡ଼ ଅର୍ଥ ସବୁ ଆସିବ, ତାକୁ ଆମେ ଦେଖିନେବା। ତେବେ ଡିଟେଲ୍ଡ ହେଲା କ'ଣ? ଯେଉଁ ବିସ୍ତୃତ ଭାବରେ ଯେଉଁଟା ବର୍ଣ୍ଣନା କରାଯାଇଥିବ, ପୁରା ଡିଟେଲ୍ ଲେଖା ହେଇଥିବ, ସେଇଟା ହେଲା ଡିଟେଲ୍ ଟେକ୍ସଟ। ସେ ଭିତରେ ଦେଖ, ପ୍ରାଇସଲେସ୍ ଗିଫ୍ଟ ଅଛି, The Swimmer Who Does Not Need Legs, The Road Safety Week ଅଛି। ସେପରି The Missile Man of India, A Hero, Home and Love, Nine Gold Medals। ତା ସହିତ କ'ଣ ଅଛି? ଦ ନୋବେଲ ନେଚର୍ ଅଛି, The Men Are Foreign, Alexander Selkirk ଆଉ ପ୍ରୋଜେକ୍ଟ ଅଛି। ସେହିପରି ନନ୍ ଡିଟେଲ୍ ଟେକ୍ସଟ ମାନେ ଅଣବିସ୍ତୃତି, ଯେଉଁଟାକି କିଛି ବିସ୍ତୃତି ମାନେ ଏତେ ବର୍ଣ୍ଣନା କରାଯାଇନଥିବ। କ'ଣ କ'ଣ? The Trunk of Ganesh, The Lost Child, The First Step, The Magic Flute, The Portrait of Lady। ତ ପିଲାମାନେ, ଏତିକି ସବୁ ତୁମର ପାଠ ରହିଲା। ଟୋଟାଲରେ 11 ଏ 5 16, 16ଟି ପାଠ ରହିଲା। ସେ ଭିତରେ ତୁମମାନଙ୍କର ପ୍ରୋଜେକ୍ଟ ଗୋଟେ ଅଛି, ଗୋଟେ ଟେଷ୍ଟ ଟାଇପ୍ର। ତେବେ 15ଟି ମାନେ ପାଠ ରହିଲା, ଯେଉଁଟାକି ଡିଟେଲ୍ ଆଉ ନନ୍ ଡିଟେଲ୍ଡ ମିଶାଇକିରି ଅଛି। ତ ଆଜି ଦେଖିବା ତୁମମାନଙ୍କର ଏକ ଚାପ୍ଟର ପ୍ରଥମ, ଦ ପ୍ରାଇସଲେସ୍ ଗିଫ୍ଟ। ତ ପିଲାମାନେ, ପୁରା ଶେଷ ଯାଏଁ ପୁରା ଭିଡ଼ିଓଟାକୁ ଦେଖ ଆଉ ଚ୍ୟାନେଲକୁ ନୂଆ ଆସିଲେ ଲାଇକ୍, ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍ କର ଆଉ ଗୋଟେ ଗୋଟେ ପିଲା ଗୋଟେ ଗୋଟେ ସାଙ୍ଗକୁ ଏଇଟା ରେକମେଣ୍ଡ କର। ତା ସହିତ ସବସ୍କ୍ରାଇବ୍ କରିବା ସହିତ ପିଲାମାନେ, ଅଲ୍ ନୋଟିଫିକେସନ୍ ମାନେ ଘଣ୍ଟି ଚିହ୍ନ ଯେଉଁ ଅଛି, ସେଇଟା ଚିପିକି ଯିବ, ଅଲ୍ ନୋଟିଫିକେସନ୍ ଗୋଟେ ଥିବ, ସେଇଟାକୁ ତୁମେମାନେ ରଖିଦେଲେ ଚ୍ୟାନେଲର ଯେଉଁ ସବୁ ଭିଡ଼ିଓ ଆସିବ, ଲାଇଭ୍ ଭିଡ଼ିଓ ଆସିବ, ସେଗୁଡ଼ିକ ତୁମେମାନେ ଦେଖିପାରିବ। ତ ସବୁ ଜାଗା ପୁରା ଦେଖିବା, ଦ ପ୍ରାଇସଲେସ୍ ଗିଫ୍ଟର ମାନେ ଅର୍ଥ ମଧ୍ୟ ଆଲୋଚନା କରିନେବା। ତ ପିଲାମାନେ, ଯେଉଁ ପିଲାମାନେ ଅର୍ଥ ଲେଖିବାକୁ ଚାହୁଁଛ ପଢ଼ା ସହିତ, ସେମାନେ ନିଶ୍ଚିତ ଭାବରେ ଖାତାଟିକୁ ବାହାର କର, ବ୍ୟାଗ୍ ଭିତରେ ରଖିଥିବ, ଖାତା କାଢ଼ିଦିଅ, ତା ସହିତ ପେନ୍ ମଧ୍ୟ କାଢ଼। ଦେଖ, ଡିଟେଲ୍ ଟେକ୍ସଟର ଦ ପ୍ରାଇସଲେସ୍ ଗିଫ୍ଟ। ତା ସହିତ ପିଲାମାନେ, ଆଉ ଗୋଟେ କଥା ଦେଖୁଛ, ଏଇଟାକୁ ସ୍କାନ୍ କରିକି ତୁମେମାନେ କ'ଣ କରିପାରିବ? ଯାହାର ବହି ନାହିଁ, ମାନେ ଯେଉଁମାନେ ସଂଗ୍ରହ ଆଣିନାହ, ସେମାନେ ଏଇଟା ସ୍କାନ୍ କରିକିରି ତୁମେମାନେ ପଢ଼ିପାରିବ ମଧ୍ୟ। ଦେଖ, ଦ ପ୍ରାଇସଲେସ୍ ଗିଫ୍ଟର ଅର୍ଥ କ'ଣ? ପ୍ରାଇସଲେସ୍ ଅର୍ଥ ମୂଲ୍ୟବାନ ହେଲା, ଗିଫ୍ଟ ମାନେ ଉପହାର। ଗୋଟିଏ ମୂଲ୍ୟବାନ ଉପହାର ବିଷୟରେ ଆଜି ଆମେ ପାଠଟିଏ ଦେଖିବା। ତ ପିଲାମାନେ, ତୁମମାନଙ୍କ ଭିତରେ ତ କିଏ ମାନେ ମା ବାପା ଏମାନେ ହେଲେ ଆମ ଜଗତର ମୂଲ୍ୟବାନ ଗୋଟେ ଗୋଟେ ଉପହାର, ଯିଏକି ଭଗବାନଙ୍କ ଦ୍ୱାରା ମାନେ ଏ ସଂସାରକୁ ଆସିଛନ୍ତି, ଭଗବାନଙ୍କ ଦ୍ୱାରା ଗୋଟେ ମୂଲ୍ୟବାନ ଉପହାର ସେମାନେ। ତ ସେମାନଙ୍କଠୁ ବଡ଼ ଉପହାର ଆମ ପାଇଁ କିଛି ନାହିଁ। ତେବେ ତୁମମାନଙ୍କ ବର୍ଥଡ଼େ ଆଉ କାହାର ଭୋଜି, ବୁଝିଲ, ବ୍ରତ, ଏସବୁର କିଛି ମାନେ ଉପହାର ମିଳିଥିବ ତୁମମାନଙ୍କ ପାଇଁ, ଖାସ୍ କରିକି କେଉଁଟା ଗୋଟେ ମୂଲ୍ୟବାନ ହେଇଥିବ। ସେହିପରିକା ଏ ପାଠରେ ଗୋଟେ ପଢ଼ିବା, ଯିଏକି ପାଠର ଚରିତ୍ର ମଧ୍ୟ ବେଶ ପିଲାମାନେ ମାନେ ଆକର୍ଷଣୀୟ ଚରିତ୍ର ଅଛନ୍ତି ଆଉ ଭଲ ପାଠ ମଧ୍ୟ, କିଛି ଶିକ୍ଷଣୀୟ ଜିନିଷ ମଧ୍ୟ ଅଛି। ତେବେ ଚାଲ ପାଠଟିକୁ ଆରମ୍ଭ କରିବା। ଦେଖ, ତ ଯାହା ଡାଉଟ୍ ଅଛି ପିଲାମାନେ, କମେଣ୍ଟ ସେକ୍ସନରେ ପଚାର, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇକି ତୁମେମାନେ ପଚାରିପାରିବ। ଦେଖ, I went to a vegetarian restaurant। ତ ପିଲାମାନେ, ଯେଉଁମାନେ ଅର୍ଥ ଲେଖିବ, ଖାତା କାଢ଼ି ଦେଇଛ, ଅର୍ଥ ଗୁଡ଼ିକ ମଧ୍ୟ ଲେଖିପାରିବ। I went to a vegetarian restaurant. It was lunch time. There was a people eating and drinking. The restaurant was very crowded. I saw that some of the chairs and tables had been pushed into the corner. I choose the corner table, seated myself and started skimming through the newspaper. ତା ସହିତ କ'ଣ କହିଲେ? I went to vegetarian restaurant ମାନେ ଭେଜିଟେରିଆନ୍ ମାନେ କ'ଣ? ଶାକାହାରୀ ବା ନିରାମିଷ ଗୋଟେ ହୋଟେଲକୁ ସେ ଯାଇଥିଲେ। ତ ଭେଜିଟେରିଆନ୍ ମାନେ ଶାକାହାରୀ, ରେଷ୍ଟୁରାଣ୍ଟ ମାନେ ଗୋଟେ ହୋଟେଲ ମଧ୍ୟ କୁହାଯାଇପାରିବ। It was lunch time, ସେଇଟା ଗୋଟେ ମଧ୍ୟାହ୍ନ ଭୋଜନର ସମୟ। There was a people eating and drinking. ସେଠାରେ ପିପୁଲ୍ ମାନେ ହୋଟେଲରେ କ'ଣ କରୁଛନ୍ତି? ଖାଉଛନ୍ତି, ପିଉଛନ୍ତି, ମାନେ ଖାଇବା ଆଉ ପିଇବା କାମ ସବୁ ଚାଲିଥିଲା। The restaurant was very crowded. ସେ ହୋଟେଲ ବା ରେଷ୍ଟୁରାଣ୍ଟରେ ବହୁତ ଗହଳି ଥିଲା, ବହୁତ ଲୋକ ସେଠି ଥିଲେ। I saw that some of the chairs and table had been pushed into the corner. ମୁଁ ଦେଖିଲି ଯେ ସମ୍ ଅଫ୍ ଚେୟାର୍ସ, କିଛି ଚେୟାର ଆଉ ଟେବଲ୍ କିଛି ମାନେ କିଛି କୋଣରେ ରଖାଯାଇଛି, ସେ ହୋଟେଲର କିଛି କୋଣରେ ରଖାଯାଇଛି। ତୁମେ କୌଣସି ହୋଟେଲକୁ ଯାଇଥିଲେ ଦେଖିଥିବ, କିଛି ଚେୟାର ଆଉ ଟେବଲ୍ କ'ଣ କରାଯାଇଛି ନା ସ୍ପେଶାଲ୍ କିଛି କରାହେଇକିରି ସେଇଟାକୁ ଗୋଟେ କୋଣରେ ରଖାହେଇଥିବ, ମାନେ ଲୋକ ବସିବା ପାଇଁ।
ସେଇଠି ମଧ୍ୟ ସେମିତି ଥିଲା। I choose the corner table. ମୁଁ ସେ କର୍ଣ୍ଣର ଟେବୁଲ୍ ଯାଇ ବସିଲି। Seated myself and started skimming through the newspaper. News paper ଧରିଲି, ସେ ନ୍ୟୁଜ୍ ପେପର୍ ଥିବା ପ୍ରତ୍ୟେକ ବିଷୟକୁ ମୁଁ ଗୁଣୁ ଗୁଣୁ ହେଇକି ପଢ଼ିବାକୁ ଆରମ୍ଭ କଲି। ତ ପିଲା ଲେଖିଦେଲ, କ୍ରାଉଡେଡ଼ ମାନେ ଗହଳି, କର୍ଣ୍ଣର ମାନେ କୋଣରେ ଥିବା ଗୋଟେ ଟେବଲ୍, ସ୍କିମିଂ ମାନେ ବିଷୟବସ୍ତୁକୁ ଖୋଜି ବାହାର କରିବା ବା ଗୁଣୁ ଗୁଣୁ ହେଇକିରି ପଢ଼ିବା, ନ୍ୟୁଜ୍ ପେପର୍ ମାନେ ଜାଣିଛ ତୁମମାନଙ୍କର ଖବରକାଗଜ, ବୁଝିଲ? ସେପରି ଭେଜିଟେରିଆନ୍ ମାନେ ଶାକାହାରୀ, ରେଷ୍ଟୁରାଣ୍ଟ ମାନେ ହୋଟେଲ। ତ ସରିଗଲା, ବୁଝିପାରୁଥିବ। କମେଣ୍ଟ ସେକ୍ସନ୍ ମଧ୍ୟ ଜଣାଇବ ପିଲାମାନେ, କେମିତି ଲାଗୁଛି ତୁମମାନଙ୍କୁ। ଦେଖ, At that moment I noticed a very young girl looking at me. Her eyes were large and they had sad expression. ସେହି ସମୟରେ, ଏଟ୍ that moment ମାନେ କ'ଣ? ସମୟ। ସେହି ସମୟରେ I ନୋଟିସ୍ଡ, ମୁଁ ଅନୁମାନ କଲି ଯେ, ନୋଟିସ୍ଡ ମାନେ ଅନୁମାନ କଲି ଯେ, a very young girl looking at me, ଅନୁମାନ କଲି ଯେ ଗୋଟେ ମାନେ ବହୁତ ସୁନ୍ଦର ଯୁବକ ଯୁବତୀ, ସେ କ'ଣ ନା ମୋ ଆଡ଼କୁ ଟିକେ ଦେଖୁଥିଲେ। Her eyes are large, ସେ ଯେତେବେଳେ ମୋ ଆଡ଼କୁ ଦେଖୁଥିଲେ, ତାଙ୍କ ଆଖି ଗୁଡ଼ିକ ମାନେ ଡୋଳା ଗୁଡ଼ିକ ବଡ଼ ଥିଲା। And they had sad expression. ତେଣୁ ସେମାନଙ୍କ ମାନେ ତାଙ୍କ ମୁହଁରେ ଗୋଟେ ଅଭିବ୍ୟକ୍ତି ଗୋଟେ ଥିଲା, ମାନେ ଦୁଃଖର ଗୋଟେ ଅଭିବ୍ୟକ୍ତି ଥିଲା। ସେ ଦୁଃଖ ଭରା ଚାହାଣୀରେ ମୋତେ ଦେଖୁଥିଲେ। ତ ଏକ୍ସପିରିଏନ୍ସ ମାନେ କ'ଣ କହିଲି? ଏକ୍ସପିରିଏନ୍ସ ମାନେ କ'ଣ? ଏକ୍ସପିରିଏନ୍ସ, ଅଭିବ୍ୟକ୍ତି, ବୁଝିଲ? ସେହିପରିକା as she was going out, asked the cashier in a low voice. As she, ତାପରେ ସେ କ'ଣ କଲେ ନା କେସିୟରକୁ ଲୋ ଭଏସ୍ରେ କହିଲେ। କେସିୟର ମାନେ କିଏ? ଯେଉଁ ହୋଟେଲରେ ରହୁଛି, ଯିଏ ଆସିକି ସବୁ ବିଲ୍ ସବୁ ତଦାରଖ କରୁଛି ସେଇ। Is that gentleman Indian? ସେ ଯେଉଁ ଭଦ୍ର ବ୍ୟକ୍ତି ଯେଉଁ ଆପଣ ଦେଖୁଛନ୍ତି, ତାଙ୍କେ କ'ଣ ମାନେ ଭାରତୀୟ କି? ସେ ଭଦ୍ର ବ୍ୟକ୍ତି କ'ଣ ଭାରତୀୟ କି? ଦେଖ, ତାପରେ କ'ଣ ହେଲା? I think so, the cashier replied. Cashier କ'ଣ କହିଲା? ହଁ, ମୁଁ ଭାବୁଛି, କାରଣ ଭାରତୀୟମାନଙ୍କ ରଙ୍ଗ, ସେମାନଙ୍କ ମାନେ ଯେଉଁ ଚେହେରା ଅଛି, ସେଇଟା ଦେଖିଲେ ସେ ଭାବିଲା କ'ଣ କେସିୟର, ହଁ, ମୁଁ ଭାବୁଛି ସେ ଜଣେ ଭାରତୀୟ ହୋଇଥିବେ। The girl looked at the once more. ସେ ଝିଅଟା ମୋତେ ପୁଣି ଥରେ ଦେଖିଲା ଯେତେବେଳେ ସେ ମାନେ କେସିୟର ଜଣକ କହିଲେ, and went out. ତାପରେ ସେ ତାର ବିଲ୍ ସବୁ ପଇଠ କରିକି ସେ ସେଠାରୁ ଚାଲିଗଲା। It surprised me. ସେଇଟା ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ତ ପିଲାମାନେ, କ'ଣ ପାଇଁ ଆଶ୍ଚର୍ଯ୍ୟ ଲାଗିଥିଲା ନା ରାଇଟର ଯେଉଁ ଅଛନ୍ତି, ଲେଖକ, ସେ ଚିହ୍ନି ନଥିଲେ ସେ ଗାର୍ଲସଟାକୁ, ସେ ଜାଣିନଥିଲେ ଟୋଟାଲି। ତ ଗାର୍ଲସ ଯଦି ତାଙ୍କୁ ଦେଖିବ, ଟିକେ ଆଶ୍ଚର୍ଯ୍ୟ ଲାଗିବ। ମାନେ ତୁମ ପକ୍ଷରେ ଯଦି ଏମିତି କିଛି ଘଟଣା ଘଟିଲା, ଗୋଟେ ଅଜ୍ଞାନ ବ୍ୟକ୍ତି ତୁମକୁ ଯଦି ଦେଖିବ, ତ ତୁମକୁ ଗୋଟେ ଆଶ୍ଚର୍ଯ୍ୟ ଲାଗିବ। ତୁମେ ଘରେ ଯାଇ ପଚାରିବ, ସେ ତାଙ୍କୁ ଚିହ୍ନିଛନ୍ତି କି, ସେ ଏମିତି ସବୁ ଦେଖୁଥିଲେ, ଏମିତି ସବୁ ପଚାରିଲେ। ସେମିତି ସେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। What was the matter? ଘଟଣା କ'ଣ? ବୁଝିଲ କି? ମ୍ୟାଟର୍ ମାନେ କ'ଣ? ଘଟଣା। ଏ ଯେଉଁ ଘଟଣା କ'ଣ? ସେ ଝିଅଟା ମୋ ଆଡ଼କୁ କ'ଣ ପାଇଁ ବାରମ୍ବାର ସବୁ ଦେଖୁଥିଲା ସେ ଦୁଃଖ ଭରା ଚାହାଣୀରେ? He interested in aroused my curiosity in her. ସେ କ'ଣ ମୋ ବିଷୟରେ କ'ଣ ଜାଣିବାକୁ ଚାହୁଁଥିଲା କି? ମାନେ କୌତୂହଳପୂର୍ଣ୍ଣ। କ୍ୟୁରିଓସିଟି ମାନେ କ'ଣ? କୌତୂହଳପୂର୍ଣ୍ଣ। ମନରେ ଗୋଟେ କୌତୂହଳ ଜାତ ହେଲା ସେ ଝିଅ ପ୍ରତି ମୋର, ହେଲା, ମାନେ ରାଇଟରଙ୍କ ପ୍ରତି। ରାଇଟର ସେମିତି ସବୁ କହିଛନ୍ତି। When I had finished my lunch, I asked the waiter. ଯେତେବେଳେ ମୁଁ ମଧ୍ୟ ମୋର ଲଞ୍ଚକୁ ଫିନିଶ୍ କଲି, ମୋର ମଧ୍ୟାହ୍ନ ଭୋଜନ ମୁଁ ଯେତେବେଳେ ସାରି ସାରିଲି ସେ ହୋଟେଲରେ, I asked the waiter, ମୁଁ ମଧ୍ୟ ସେ ୱେଟରକୁ ପଚାରିଲି, ବୁଝିଲ ତ ପିଲାମାନେ? ୱେଟର, କେସିୟର ଟିକେ ଅଲଗା ଅଲଗା। ୱେଟର ମାନେ କ'ଣ ଜାଣିଥିବ ତୁମେ। Do you know the girl who is sitting out there? ତ ମନେ ରଖିଥ, ଯେତେବେଳେ ସେ ଗାର୍ଲ ଜଣକ ପଚାରିଲେ, ସେ ପଚାରିଲେ କେସିୟରକୁ। କେସିୟର ମାନେ କ'ଣ? ଯେଉଁ ଟଙ୍କା ରଖନ୍ତି, ବୁଝିଲ? ୱେଟର ମାନେ କ'ଣ? ମାନେ ହୋଟେଲରେ ବସିଥିବ, ସେ ଆଣିବେ ଗୋଟେ ମେନୁ, ଗୋଟେ କାର୍ଡ଼ ଧରିକି ଆସିବେ। ସେତେବେଳେ ସେ ପଚାରିବେ, ଆଉ ଆପଣ ଏଇଟା ଖାଇବେ କି, କ'ଣ କ'ଣ ଜିନିଷ ନେବେ? ସେଇଟା ହେଲା ୱେଟର, ମାନେ ଯାହାକୁ ଆମେ ଅର୍ଡ଼ର ଦେଉଛେ, ବୁଝିଲ ନା? ସେ ମାନେ ହୋଟେଲର କର୍ମଚାରୀ, କିନ୍ତୁ ତାଙ୍କ କାମ ଅଲଗା, କେସିୟରଙ୍କ କାମ ଅଲଗା। Know the girl who is the sitting out there? ସେଠାରେ ଯେଉଁ ଗାର୍ଲ ବସିଥିଲା, ଆପଣ ତାକୁ ଚିହ୍ନିଛନ୍ତି ବା ତାଙ୍କୁ ଜାଣିଛନ୍ତି କି? ତ ପିଲାମାନେ, ଚାଲ ତାପରେ ପାରାଗ୍ରାଫ ଦେଖିନେବା। ତ ପିଲାମାନେ ଦେଖ, ତାପରେ ପାରାଗ୍ରାଫ କ'ଣ ଦେଲା? No sir, I noticed she has lunch here on Saturday. She comes on pay day only. Perhaps she does not earn much. କ'ଣ କହୁଛି? ନାଇଁ ସାର୍, ମୁଁ ଏତେ କିଛି ତ ଜାଣିନାହିଁ। ମୁଁ କେବଳ ନୋଟିସ୍ ମାନେ କ'ଣ? ଅନୁମାନ କରିଛି, ସେ ଝିଅଟା କେବଳ ସଟରଡେରେ ଲଞ୍ଚ ଟାଇମ୍ରେ ଆସେ, ଆଉ କୌଣସି ସମୟରେ ଆସେନି, ବୁଝିଲେ ନା? ବ୍ରେକଫାଷ୍ଟ କି ଡିନରରେ ସେ ଆସେନି। ସେ କେବଳ ସଟରଡେ ମାନେ ଶନିବାର ଦିନ ଯେଉଁ ଲଞ୍ଚ ଟାଇମ୍ ଅଛି, ମଧ୍ୟାହ୍ନ ଭୋଜନ ଦିନ ହିଁ, କେବଳ ଶନିବାର ଦିନ ହିଁ ସେ ଆସେ। She comes on pay day only. Pay day ମାନେ କ'ଣ ନା ତାକୁ ଶନିବାର କିଛି ଟଙ୍କା ମିଳେ, ବୁଝିଲ? ସେ ଯେଉଁଠି କାମ କରୁଛି, ତାକୁ ଶନିବାର ଦିନ କିଛି ଟଙ୍କା ମିଳେ। ତେଣୁ ସେ ସେଠାକୁ ମାନେ ଏଠାକୁ ଆସେ। Perhaps she does not earn much. ତେଣୁ ସେ ବୋଧହୁଏ ଏତେ ରୋଜଗାର କରୁନାହିଁ। I was moved by what he said, the curiosity. ମୁଁ ଭାବିଲି ସେ କ'ଣ ସବୁ କହିଗଲା। ଦ କ୍ୟୁରିଓସିଟି, ତା ପ୍ରତି ମୋତେ ଗୋଟେ କୌତୂହଳ ହେଲା। I felt about the girl interested. Girls ବିଷୟରେ ଟିକେ ଜାଣିବାକୁ ମୋ ମନରେ କିଛି ଭାବ ସୃଷ୍ଟି ହେଲା। Why had the she enquired about it? Enquired ମାନେ କ'ଣ? ମୋ ବିଷୟରେ କ'ଣ ପାଇଁ ସେ ସବୁ ଏତେ କଥା ଜାଣିବାକୁ ଇଚ୍ଛା କରୁଥିଲା ବା ତଦାରଖ ସବୁ କରୁଥିଲା ସେ କେସିୟରଙ୍କ ଠାରୁ? Who was the mysterious the child? ଏ ଝିଅ ଜଣ, ମାଇଷ୍ଟ୍ରିସ୍ ମାନେ କ'ଣ? ଅଜ୍ଞାତ ଝିଅ, ବୁଝିଲ? ମାଇଷ୍ଟ୍ରିସ୍ ମାନେ ଲେଖିଦିଅ ଅଜ୍ଞାତ, ଚାଇଲ୍ଡ ମାନେ ଶିଶୁ, ହେଲା। ମାନେ ରାଇଟର କହିଛନ୍ତି କ'ଣ? What was the mysterious child? ସେ ଚାଇଲ୍ଡର ମାନେ ଉଦ୍ଦେଶ୍ୟ କ'ଣ? ସେ ମାଇଷ୍ଟ୍ରିସ୍ ମାନେ ଅଜ୍ଞାତ, ଅଜଣା ଚାଇଲ୍ଡର, ଶିଶୁର।
I kept thinking of a poverty stricken. ମୁଁ ଭାବିଲି କ'ଣ ସେ ଝିଅଟା ବୋଧେ ଗରିବର ଶିକାର ହେଇଛି, ମାନେ ତା'ର ଦାରିଦ୍ର୍ୟ ଅବସ୍ଥା ବେଶୀ ତାକୁ ଖାଇ ଦେଇଅଛି, ମାନେ ତା'ର ଦାରିଦ୍ର୍ୟ ଅବସ୍ଥା ବେଶୀ ଅଛି। ସେଡ୍ ଆଂସିୟସ୍ ଫିଗର, ତା ଫିଗର ଦେଖିଲେ ସେମିତି କିଛି ଜଣାଯାଇ ପାରୁଥିଲା। Could I help her anyway? ମୁଁ ତାକୁ କୌଣସି ମତେ ସାହାଯ୍ୟ କରିବା ଦରକାର। ତ ପିଲାମାନେ, ଅର୍ଥ ଗୁଡ଼ିକ ଲେଖିପାରୁଥିବ। ଦେଖ, ତାପରେ କ'ଣ ହେଲା ପିଲାମାନେ? ତ ପିଲାମାନେ, କିଛି ବୋର୍ ଲାଗୁନଥିବ ପାଠ ଯାକ, ମୁଁ ଯାହା ଅନୁମାନ କରୁଛି। ତ ପିଲାମାନେ, ଯେଉଁ ପଏଣ୍ଟ ନ ବୁଝା ପଡ଼ିବ, ମାନେ ତୁମେ ମାନେ କମେଣ୍ଟ କରିବ, ସାର୍ ଏ ପଏଣ୍ଟ ମୋତେ ବୁଝା ପଡ଼ିଲାନି। ଆଉ ଯଦି ପିଲାମାନେ ତୁମକୁ ପୁରା ଆନ୍ସର୍ ସବୁ PDF ଦରକାର, ତୁମେ ନିଶ୍ଚିତ ଭାବରେ ପିଲାମାନେ ମାନେ କମେଣ୍ଟ ସେକ୍ସନରେ କହିବ। ତା ସହିତ ତୁମେ ଟେଲିଗ୍ରାମରେ ଚ୍ୟାନେଲକୁ ଯାଇ ଜଏନ୍ ହୁଅ, କାରଣ ସେଠାରେ ଦେବାକୁ ତୁମମାନେ ସହଜ ହେବ, ଯେଉଁ ସବୁ PDF file ଯାକ ଦିଆହେବ। ଦେଖ, The week passed, Saturday came again. I went to the same restaurant. Week pass ହେଲା, ୱିକ୍ ମାନେ କ'ଣ? ସପ୍ତାହ ପାସ୍ ହେଇଗଲା। ସଟରଡେ ମାନେ ଶନିବାର ପୁଣି ଥରେ ଆସିଲା। କମ୍ ଏଗେନ୍, ଏଗେନ୍ ମାନେ ପୁଣି ଥରେ ଆସିଲା ସେଇ। I went to the same restaurant, ସେ ମାନେ ସେ ଗୋଟେ ରେଷ୍ଟୁରାଣ୍ଟ ବା ହୋଟେଲକୁ ଆମେ ଗଲୁ। As I entered, I was her sitting the same table. Entered ମାନେ କ'ଣ? ଯେତେବେଳେ ମୁଁ ପ୍ରବେଶ କଲି। ଏଣ୍ଟର ହେବ ସେଇଟା, ENTER, enter. ମୁଁ ଯେତେବେଳେ ଏଣ୍ଟର କଲି, I saw her sitting at the same table as before. Before ମାନେ ଆଗରୁ ଯେମିତି ସେ ଯେଉଁ ଟେବଲ୍ରେ ବସିଥିଲା, ସେ ସେମ୍ ମାନେ ସେ ଏକା ଟେବଲ୍ରେ ସେ ବସିଛି। ସେ ମାନେ ସେ ଏକା ହେଲା। She was eating, ସେ ଖାଉଥିଲା ସେତେବେଳେ। I went up to her and took her chair opposite her. ମୁଁ ତା ପାଖକୁ ଗଲି, ପାଖକୁ ଯାଇକି ତାର ଅପୋଜିଟ୍ରେ ବସି, ଅପୋଜିଟ୍ ମାନେ କ'ଣ? ବିପରୀତ। ତାର ବିପରୀତ ମାନେ ସେ ଯେଉଁଠି ବସିଛି ଗୋଟେ ଯେଉଁ ଟେବଲ୍ରେ, ମୁଁ ତାର ବିପରୀତ ଟେବଲ୍ରେ ଗୋଟେ ମୁଁ ବସିଲି। ତାପରେ କ'ଣ ହେଲା ଦେଖ। ଦେଖ, I wished her a good afternoon. ମୁଁ ତାକୁ ଗୁଡ୍ ଆଫ୍ଟରନୁନ୍ କହିଲି। କହିସାରିଲା ପରେ then by making one brief remark after another, ତାପରେ ମୋତେ ଗୋଟେ ସୁଯୋଗ ମିଳିଗଲା ତା ସହିତ କିଛି କଥା ହେବାକୁ ହେଲା, ମାନେ ତା ବିଷୟରେ କିଛି ଜାଣିବାକୁ। ସେ ମୋତେ ଟିକେ ରିମାର୍କ ମାନେ ଟିକେ ଚାହିଁଲା, କାରଣ ପ୍ରଥମେ ସେ ମୋତେ ଦେଖିଦେଲା, କିଛି କହିନଥିଲା, ମୁଁ ମଧ୍ୟ ତାକୁ କିଛି କହିନଥିଲି। କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ତାକୁ ଯାଇକିରି ତାକୁ ଗୁଡ୍ ଆଫ୍ଟରନୁନ୍ କହିସାରିଲା ପରେ ଲଞ୍ଚ ଟାଇମ୍ରେ ସେ ମୋତେ ଟିକେ ମାନେ ଦେଖିଲା, ଟିକେ ଠାରରେ ସେ ଦେଖିଲା। I was able to start conversation. ତାପରେ ମୋ ମଧ୍ୟକୁ ଟିକେ ସାହସ ଆସିଲା ମୁଁ ତା ସହିତ କିଛି କଥା ହେବା ପାଇଁ। At last she asked, "Are you an Indian?" ତାପରେ ଶେଷରେ ସେ ମୋତେ ପଚାରିଲା, ତୁମେ କ'ଣ ଜଣେ ଭାରତୀୟ କି? ବୁଝିଲ? Are you Indian? My brother is Indian. ମୋ ଭାଇ ମଧ୍ୟ ଜଣେ ଭାରତୀୟ। He is a soldier. ସେ ଜଣେ ସୈନିକ ଅଟେ। We have not had a letter from him a long time. ଗତ କିଛି ଦିନ ହେଲା ସେ ମାନେ ଚିଠି ଦେଇନି। ମୋ ଭାଇ ମୋତେ କ'ଣ ହେଲା ନା ଚିଠି ଆମକୁ ପଠାଇ ନାହିଁ। My mother is very worried. ମାନେ ସେ ସବୁବେଳେ ଚିଠି ନିଏ ଆମଠୁ, ଆମେ ତାକୁ ଚିଠି ପଠାଉ, କିନ୍ତୁ ତାର ଯେଉଁ ରିପ୍ଲାଏ ଦିଏ ନା, ସେ ଆମକୁ କିଛି ଦିଏ ନାହିଁ। ତ ପିଲାମାନେ, ପୁରା ବୁଝେଇ ଦେଉଛି, ତୁମେମାନେ ପାଠଟାକୁ ପୁରା ପଢ଼ିବାକୁ ସହଜ ହେବ। ଆଉ ଯେଉଁ ପିଲାମାନଙ୍କ ଇଂଲିଶ ଆସୁନି, ଇଂଲିଶରେ ମାନେ ତୁମମାନଙ୍କ ମିଷ୍ଟେକ୍ ହେଇଯାଉଛି, ସେମାନଙ୍କ ପାଇଁ ପିଲାମାନେ ଖାସ୍ ଗୋଟେ ଟ୍ରିକ୍ ଅଛି ପିଲାମାନେ। ତ ସେଥିପାଇଁ କହୁଛି, ଜଲ୍ଦି ସେ ଜଲ୍ଦି ତୁମର ଏହି ପ୍ରିୟ RTM କ୍ଲାସେସ୍କୁ ଲାଇକ୍ରେ, ସେୟାରଟା, ସବସ୍କ୍ରାଇବ୍ଟା କରିଦିଅ, ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ସେହିପରି my mother is very worried. She is afraid something is happen to him. ମୋ ମଦର ମାନେ କ'ଣ? ମୋ ମା। ୱାରିଡ଼ ମାନେ କ'ଣ ନା ବେଶୀ ବ୍ୟତିବ୍ୟସ୍ତ ହେଉଛନ୍ତି ବା ବ୍ୟସ୍ତ ହେଉଛନ୍ତି। ସି is ଏଫ୍ରେଡ଼୍, ସେ ଡରୁଛନ୍ତି, ସମଥିଙ୍ଗ is happen, ମୋ ଭାଇ ସହିତ କିଛି ଘଟଣା ଘଟିନି ତ, ସେ ସେମିତି କିଛି ଭାବୁଛନ୍ତି। କାରଣ ପୁଅ ଚିଠି ଦେଇନି ମାନେ ମାଆଙ୍କ ମନରେ ନିଶ୍ଚିତ ଭାବରେ କିଛି ଭାବନା ଆସିବ, ଭୁଲ ଭାବନା। I learn that her only guardian his brother. ମୁଁ ଭାବିଲି ହଁ, ଗାର୍ଡ଼ିଆନ୍ ମାନେ ଅଭିଭାବକ। ମୁଁ ଭାବିଲି ହଁ, ତାଙ୍କ ଘରର ଗୋଟେ ମାତ୍ର ରୋଜଗାରିଆ ବା ଗାର୍ଡ଼ିଆନ୍ ଯିଏକି ଅଭିଭାବକ ହେଲେ କ'ଣ ତାଙ୍କ ଭାଇ, ଯିଏକି ସୈନ୍ୟରେ କାମ କରୁଛନ୍ତି। She lived with her old widowed mother, Mister Bethy, ଯିଏକି ତାଙ୍କର ବିଧବା ଆଉ ବୁଢ଼ୀ, ବୁଝିଲ? ଓଲ୍ଡ ମାନେ କ'ଣ? ବୟସ୍କ ହେଲା। ୱିଡୋଡ଼ ମାନେ ବିଧବା, ଲେଖିଦିଅ, ୱିଡୋଡ଼ ମାନେ ବିଧବା ହେଲା। ବିଧବା ମାଆଙ୍କ ସହିତ ବାସ କରୁଥିଲେ, ଯାହାଙ୍କ ନାଁ ହେଲା ମିଷ୍ଟର୍ସ ବେଥି। ତାପରେ କ'ଣ ହେଲା? I understood how she felt. ମୁଁ ଭାବୁଅଛି ହଁ, ସେମାନଙ୍କ ପରିବାର କେମିତି ସବୁ ଭାବନାରେ ଥିବେ, ସେମାନେ କ'ଣ ସବୁ ଭାବୁଥିବେ। I think she wanted to see her mother, but she did not have the courage ask me accompany her home. ମୁଁ ମନେ ମନେ ଭାବୁଥିଲି କେତେବେଳେ ୱାଣ୍ଟେଡ଼ ମାନେ ଯିବି, ତାଙ୍କ ମାଆଙ୍କ ସହିତ ଦେଖା କରିବି, ତାଙ୍କ ମାଆ ସହିତ ମୁଁ ସାକ୍ଷାତ କରିବି। କିନ୍ତୁ ଗାର୍ଲ ମାନେ ଏକମ୍ପାନୀ ମାନେ କ'ଣ ନା ସଙ୍ଗରେ ଯିବା, ମାନେ ଗାର୍ଲ ମୋତେ ସେମିତି କିଛି ଏକମ୍ପାନୀ ଦେଲେନି, ମାନେ କିଛି ସେମିତି ଗୋଟେ ସୁଯୋଗ ଦେଲେନି କି ତାଙ୍କ ସଙ୍ଗରେ ମୁଁ ଯାଇକି ଘରକୁ ଯିବି ବା ନିମନ୍ତ୍ରଣ କିଛି ସେମିତି ଦେଲେନି। କାରଣ ଆମେ ଦେଖା ହେଲେ ସାଧାରଣତଃ ଦେଖ, ଆମେ ଯଦି ସାଙ୍ଗ ସହିତ ଆମର ଦେଖା ହେଉଛି ତାହେଲେ ଆମେ ଘରକୁ ତାକୁ ନିଶ୍ଚିତ ଭାବରେ ଡାକୁଛେ ମାନେ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଇଛି ନା ସେ ଗାର୍ଲ ଜଣକ ସେମିତି କିଛି କହିଲେନି। ତାପରେ କ'ଣ ହେବ ପିଲାମାନେ ଦେଖିନିଅ। We finished our lunch and got up together. ଆମେ ଆମର ଲଞ୍ଚ ଟାଇମ୍କୁ ଫିନିଶ୍ କରିଦେଲୁ। ଲଞ୍ଚ ମାନେ କ'ଣ କହିଲି? ମଧ୍ୟାହ୍ନ ଭୋଜନକୁ ମିଶିକି ଖାଇସାରିଲା ପରେ ଗଟ୍ ଅପ୍ ଉଠିଲୁ ଯିବା ପାଇଁ, ଟୁଗେଦର ଏକାଠି ଭାବରେ। As walked, I asked her, "May I know your name?"
ବୁଝିଲ? ଯେତେବେଳେ ଆମେ ସବୁ ଯିବାକୁ ବାହାରିଲୁ, ସେତେବେଳେ ମୁଁ କହିଲି, "May I know", ତୁମ ନାମଟା ତ କହିଲନି, ତୁମ ନାଁଟି କ'ଣ? ତୁମ ନାମଟି ମୁଁ କ'ଣ ଜାଣିପାରେ କି? "My name is Maggie." ସେ ଝିଅ ଜଣକ କହିଲା, ମୋ ନାମ ମ୍ୟାଗି। We chatted pleasantly. Chatted ମାନେ କ'ଣ? ବାର୍ତ୍ତାଳାପ କରିବା ବା କଥାବାର୍ତ୍ତା ହେବା। ପ୍ଲେଜେଣ୍ଟଲି ମାନେ ଖୁସିର ସହିତ, ଆନନ୍ଦର ସହିତ ଆମେ କଥା ହେଲୁ ମିଶିକିରି। ମାନେ ହୋଟେଲକୁ ଗଲେ, ସେ କ୍ୟାସିୟରକୁ ପଇସା ଦେଇଦେଲେ। ଦେଇ ସାରିଲା ପରେ ସେମାନେ ବାହାରିଲେ। ବାହାରିଲା ପରେ କଥାବାର୍ତ୍ତା ହେଇକିରି, ବାର୍ତ୍ତାଳାପ ହେଇକିରି ଚାଲୁଛନ୍ତି। And soon reached the bus stand. Soon ମାନେ କିଛି ସମୟ ବ୍ୟବଧାନ ଭିତରେ ସେମାନେ, ରିଚ୍ଡ ମାନେ ପହଞ୍ଚିବା, ଲେଖିତ ରିଚ୍ ମାନେ ପହଞ୍ଚିଯିବା। କେଉଁଠି ପହଞ୍ଚିଗଲେ? ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ ମିଶିକି ଦୁଇ ଜଣ ଯାକ। This gave me the opportunity for asking her where she worked. ସେଇଟା ମୋତେ ଗୋଟେ ଅପରଚ୍ୟୁନିଟି ଦେଲା। ମୁଁ ସେ ବସ୍ରେ ଗଲାବେଳେ ମୁଁ ତାକୁ ପଚାରିଲି, ତୁମେ କେଉଁଠାରେ କାମ କର କି? ବୁଝିଲ? ଅପରଚ୍ୟୁନିଟି ମାନେ କ'ଣ? ସୁଯୋଗ। କ'ଣ ପଚାରିଲେ ନା, ତୁମେ କେଉଁଠାରେ କାମ କର କି? ସେ କ'ଣ କହିଲେ ଦେଖ। "Do you usually go this way?" ତାପରେ ମୁଁ ପଚାରିଲେ କ'ଣ, ଆଉ କ'ଣ ପଚାରିଲି ନା, "Do you usually go this way?" ତୁମେ କ'ଣ ସବୁବେଳେ ଏହି ରାସ୍ତାରେ ଏମିତି ସବୁ ଯାଅ କି? I asked, ମାନେ ରାଇଟର ପଚାରିଲେ। "No," she answered. ସେ କହିଲା, ନାଇଁ, ମୁଁ ଯାଏନି। "I usually take the village bridge." ମୁଁ ପ୍ରତିଦିନ ମାନେ ଭିଲେଜ୍, ଆମର ଗାଁରେ ଗୋଟେ ବ୍ରିଜ୍ ଅଛି, ପୋଲ ଅଛି, ସେପଟେ ମୁଁ ଯିବା ଆସିବା ହୁଏ। କିନ୍ତୁ it is being repaired. Repaired ମାନେ କ'ଣ? ତିଆରି ଚାଲିଛି ବା ନିର୍ମାଣ ଚାଲିଛି ଆଜି ଏଟ୍ the moment, ମାନେ ଆଜି ବା ଏହି ମୁହୂର୍ତ୍ତରେ ସେ ବ୍ରିଜ୍ଟା କିଛି ନିର୍ମାଣ ଚାଲିଥିବାରୁ ମୁଁ ଏପଟେ ଯିବା ଆସିବା ଆଜି କରୁଛି। Soon we approached their neighbour. Approached ମାନେ କ'ଣ ପିଲାମାନେ? ନିକଟକୁ ଯିବା। କିଛି ସମୟ ପରେ ଆମେ ନାଇବର୍ ମାନେ କ'ଣ? ପଡ଼ୋଶୀ। ନେଇବର୍ ମାନେ ପଡ଼ୋଶୀ, ତାଙ୍କ ଘର ପାଖ ନିକଟକୁ ଗଲୁ। We had reached a narrow door. ଗୋଟେ ନାରୋ ମାନେ କ'ଣ? ସଂକୀର୍ଣ୍ଣ ଗୋଟେ ହେଇକିରି ଗୋଟେ ଡୋର୍ ଥିବ, କବାଟ ଥିବ, ସେ ଗଳି ଭିତରେ ଆମେ ଦେଇ ଗଲୁ। Maggie took a thin latch key out of her pocket. ତା ପକେଟ୍ରେ, ଲେଚ୍ ମାନେ କ'ଣ? ମାନେ ଥିନ୍, ଥିନ୍ ମାନେ ପତଳା, ପେନ୍ଥା ହେଇକିରି ଗୋଟେ କି ଥିବ, ମାନେ ଚାବି, ଗୁଡ଼ାଏ ଚାବି ମିଶିକିରି ଥିବ। ସେ ଚାବି ପେନ୍ଥାଟାକୁ ତା ପକେଟ୍ରୁ ସେ କାଢ଼ିଲା। କାଢ଼ିକି ଓପେନ୍ ଦ ଡୋର୍, ସେ ମାନେ କବାଟକୁ ଓପେନ୍ କଲା। She entered and said, "Please come in." ପ୍ରଥମେ ସେ, ସି ମାନେ କ'ଣ? ସେ ଏଣ୍ଟର୍ଡ କଲା, ଏଇଟା ସ୍ତ୍ରୀବାଚକ ଶବ୍ଦଟା। ତେଣୁ ସେ ପ୍ରଥମେ ଏଣ୍ଟର କଲା। ଏଣ୍ଟର ମାନେ ପ୍ରବେଶ କରିବା, ଲେଖିଦିଅ, ଏଣ୍ଟର ମାନେ ପ୍ରବେଶ କରିବା। ତାପରେ କହିଲା ରାଇଟରଙ୍କୁ, "Please come in." ତୁମେ ମଧ୍ୟ ଭିତରକୁ ଆସ, ଦୟା କରିକି ଆସ। ସେହିପରି ପିଲାମାନେ ଦେଖ, ତାପରେ କ'ଣ ଦେଲା? ତ ଆମେ ପ୍ରଥମେ ପାର୍ଟ ୱାନ୍ରେ ପଢ଼ୁଛେ, ମାନେ ତାର ଫାଷ୍ଟ ପାରାଗ୍ରାଫରେ ପଢ଼ୁଛେ, ଯେଉଁ ୱାନ୍ ଲେଖା ହେଇଥିବ, ବୁଝିଲ ନା? SGP ୱାନ୍ରେ ପଢ଼ୁଛେ। ସେହିପରି କହିଲା କ'ଣ? Together we descend the stairs the kitchen. Kitchen ଘରକୁ ଗଲେ। କିଚନ୍ ଘରେ ସିଡ଼ି ଥିଲା, ବୁଝିଲ? ମାନେ କିଚନ୍ ଘରକୁ ଯିବା ପାଇଁ ଗୋଟେ ସିଡ଼ି ଥିଲା, ବୁଝିଲ? ମାନେ ଆମର ଏମିତି ଯେମିତି ରହୁଛି, ଆମର କିଚେନ୍ ନା କେଉଁଠି ରହୁଛି? ଘର ଭିତରେ ରହୁଛି। କିନ୍ତୁ ବାହାର କଣ୍ଟ୍ରି ମାନଙ୍କରେ, ଦେଶ ମାନଙ୍କରେ ରହୁଛି କିଚେନ୍ ଉପରେ ସାଧାରଣତଃ ରହୁଛି। ତେଣୁ ଘର ଭିତରୁ ଯାଇକରି କିଚେନ୍ ଉପରକୁ ଯିବା ପାଇଁ କିଛି ମାନେ ଷ୍ଟେର୍ସ ମାନେ କ'ଣ? ସିଡ଼ି ଥିଲା ବା ସୋପାନ ଯାହାକୁ କୁହାଯାଉଛି ସିଡ଼ି। ମାନେ ସେ ଦୁଇ ଜଣ ମିଶିକିରି ଟୁଗେଦର ମାନେ ଏକାଠି ଭାବରେ ଚଢ଼ିକି ଗଲେ। ତାପରେ କ'ଣ ହେଲା? ମଦର ସେଇଡ୍, ମଦର ମା ହେଲେ ଡାକିଲେ। କିଏ ଡାକିଛନ୍ତି? ମ୍ୟାଗି ଡାକିଛନ୍ତି, ବୁଝିଲ ତ? ଇଂଲିଶରେ ଏମିତି କିଛି ଅଛି। ତ ତୁମମାନେ ପଢ଼େଇବା ପ୍ରଥମେ ଶିଖ। ଆଉ ଗୋଟେ ସ୍ପେଶାଲ୍ ଟ୍ରିକ୍ ମଧ୍ୟ ତୁମମାନଙ୍କୁ କହିଦେବି। ତୁମମାନେ ସେ ଟ୍ରିକ୍ ୟୁଜ୍ କରିକିରି ପୁରା ସମ୍ପୂର୍ଣ୍ଣ ଭାବରେ ଇଂଲିଶ ସବୁ ଜାଣିପାରିବ। ଦେଖ, "Mother," said Maggie from the doorway. Doorway ମାନେ କିଚେନ୍ ଡୋରୱେ ପାଖରେ କହିଲେ, ମା, "an Indian gentleman has come to see." ଗୋଟେ ଜେଣ୍ଟଲମ୍ୟାନ୍ ମାନେ ଗୋଟେ ଭଦ୍ର ବ୍ୟକ୍ତି ଆସିଛନ୍ତି। ଜେଣ୍ଟଲମ୍ୟାନ୍ ମାନେ ଭଦ୍ର ବ୍ୟକ୍ତି। ଭାରତରୁ ଗୋଟେ ଭଦ୍ର ବ୍ୟକ୍ତି ଆପଣଙ୍କୁ ଦେଖା କରିବା ପାଇଁ ଏଠାରୁ ଆସିଛନ୍ତି। କେଉଁଠି ଗଲେ? କିଚେନ୍ ରୁମ୍କୁ ଯାଇକରି ସବୁ କହୁଛନ୍ତି। ତାପରେ ମା କ'ଣ କହୁଛନ୍ତି ଦେଖ। "Where is he?" ସେ କେଉଁଠାରୁ ଆସିଛନ୍ତି, ବୁଝିଲ କି? ମାନେ ସେ କେଉଁଠାରେ ଅଛନ୍ତି, ମାନେ "Where is he?" ସେ କେଉଁଠାରେ ବର୍ତ୍ତମାନ ଅଛନ୍ତି? ଦ ଓଲ୍ଡ ଓମେନ୍ ଆସ୍କଡ୍ କ'ଣ? ଇଗରଲି। ଇଗରଲି ମାନେ କ'ଣ ନା ଆଗ୍ରହ ସହିତ। ଇଗରଲି ମାନେ କ'ଣ ନା ଆଗ୍ରହ ସହିତ। ସେ କହିଲେ, ମାନେ ଜାଣିବାକୁ କିଛି ଆଗ୍ରହ ହେଲା, ସେ ଯେଉଁ ଭଦ୍ର ବ୍ୟକ୍ତି ଜଣ ତୁ କହୁଛୁ, ସେ କେଉଁଠାରେ ବର୍ତ୍ତମାନ ଅଛନ୍ତି? ତାପରେ କ'ଣ ହେଲା ଦେଖ। With a smile I stepped into the kitchen behind Maggie. ଗୋଟେ ମାନେ ମୁହଁରେ ଗୋଟେ ହସ ନେଇକି ମୁଁ ମ୍ୟାଗି ସହିତ ତାର କିଚେନ୍ ରୁମ୍କୁ ଗଲି, ମାନେ ତାଙ୍କ ମାଆଙ୍କ ସହିତ ଦେଖା କରିବା ପାଇଁ। She introduced us. ସେ ମୋତେ ସହିତ ଇଣ୍ଟ୍ରୋଡ୍ୟୁସ୍ କଲ। "How do you do?" ତୁମେ କିପରି ଅଛ ବର୍ତ୍ତମାନ? I said and held out my hand. ମୁଁ ପଚାରିଲି ତାଙ୍କ ମାଆଙ୍କୁ। ଇଣ୍ଟ୍ରୋଡ୍ୟୁସ୍ ମାନେ କ'ଣ? ଚିହ୍ନା ହେବା, ବୁଝିଲ? ମାନେ କଥାବାର୍ତ୍ତା ହେଇକିରି ଚିହ୍ନା ବା ମିଳାମିଶା ହେବା। ଇଣ୍ଟ୍ରୋଡ୍ୟୁସ୍ ବା ପରିଚୟ ପ୍ରଦାନ କରିବା। ଇଣ୍ଟ୍ରୋଡ୍ୟୁସ୍ ମାନେ ପରିଚୟ ପ୍ରଦାନ କରିବା। "How do you do?" ଆପଣ କେମିତି, ମାନେ କିପରି ଅଛନ୍ତି? I said, held out my hand. ଏ କଥା କହିକି ମୋ ହାତ ମୁଁ ବଢ଼େଇଲି ହ୍ୟାଣ୍ଡସେକ୍ କରିବା ପାଇଁ, ହେଲ୍ଡ ମାନେ କରିବା ପାଇଁ। ତାପରେ ସେ କହିଲେ କ'ଣ? "Excuse me," ରହିଯାଆନ୍ତୁ, "my hands are covered with flour." ମୋ ହାତଟା ବର୍ତ୍ତମାନ ଫ୍ଲୋର୍ ମାନେ ଅଟାରେ ଆଚ୍ଛାଦିତ ହେଇକି ଅଛି। "I am making cakes." ମୁଁ ବର୍ତ୍ତମାନ କେକ୍ ମାନେ ପିଠା ତିଆରି କରୁଥିଲି, ତ ସେଥିପାଇଁ ମୋ ହାତ ସେମିତି ଅଛି। "People will come to buy this evening. This is the way making of flying lots of trouble." ଆଜି କ'ଣ ନା ଆଜି ସନ୍ଧ୍ୟାବେଳେ ଲୋକମାନେ ଆମ ଘରକୁ ଆସିବେ, ମାନେ ଏଠାକୁ ଆସିବେ କିଛି କେକ୍ କିଣିବା ପାଇଁ। ତ ଏହିପରି ଭାବରେ ଆମେ ଆମର ଜୀବନଶୈଳୀରେ ମାନେ କିଛି ଟଙ୍କା ରୋଜଗାର କରିଥାଉ। ଆମ ଜୀବନ ତ ଖୁବ୍ ଟ୍ରବଲ୍, କିଛି ଅସୁବିଧା ବିପଦରେ ଏମିତି ସବୁ ଚାଲିଅଛି।
ବୁଝିଲ? ଟ୍ରବଲ୍ ମାନେ କ'ଣ? ଘଟଣା ବା ଅସୁବିଧା ଯେମିତି କୁହାଯାଇପାରିବ। Saturday night is a time of festivity, ମାନେ ଏଇଟା ଫେଷ୍ଟିଭାଲ୍ ହେବ, ଫେଷ୍ଟିଭିଟି ଦେଇଛି। Time of festivity in poor neighbourhoods. Saturday ମାନେ ଶନିବାର ଦିନ, ଏଇଟା ଗୋଟେ ଟାଇମ୍, ଫେଷ୍ଟିଭିଟିର ଗୋଟେ ଟାଇମ୍। ନେଇବରହୁଡ଼୍ସ ଆମର ପଡ଼ିଶା ସମସ୍ତେ ଆମେ କ'ଣ କରୁଛୁ ନା ଏଠାରେ ଏ ଗୋଟେ ଫେଷ୍ଟିଭିଟି ମାନେ ଗୋଟେ ହାଟ ଟାଇପ୍ର, ସେଇଟା ଆମେ ବିକ୍ରି ଆରମ୍ଭ କରୁଛୁ। All kinds of things are sold on the night. ସବୁ ପ୍ରକାର ଜିନିଷ ଏହି ରାତିରେ ମାନେ ସୋଲ୍ଡ ମାନେ ବିକ୍ରି ହେଉଛି। The streets are more crowded. ଏଇ ଯେଉଁ ଜନସଂକୀର୍ଣ୍ଣ ଯେଉଁ ଗଳି ଦେଖୁଛ, ଷ୍ଟ୍ରିଟ୍ସ ମାନେ କ'ଣ? ଗଳି। ଏ ଯେଉଁ ଗଳି ଦେଖୁଛ, ଏ ଗଳିଟା ଅନ୍ୟ ଦିନ ଅପେକ୍ଷା ଏହି ଦିନ ମାନେ କ'ଣ ହେଉଛି ନା କ୍ରାଉଡ଼େଡ଼ ରହୁଛି। ଶନିବାର ଦିନ କ୍ରାଉଡ଼େଡ଼ ରହୁଛି। This is the day when they are able to spend a little from their weekly wages. ଏଇଟା ଗୋଟେ ଦିନ ଯେଉଁ ଦିନ କି ଆମେ ଆମର ୱିକଲି ମାନେ ସପ୍ତାହରେ ଯେଉଁ ସଞ୍ଚିତ କରୁଛୁ କିଛି ଟଙ୍କା, ଏ ଦିନରେ କିଛି ବ୍ୟୟ କରୁଛୁ, କିଛି ଜିନିଷ ତିଆରି କରୁଛୁ। ତିଆରି କରିସାରିଲା ପରେ ଆମେ କ'ଣ କରୁଛୁ ନା ବିକ୍ରି କରିକି ଆଉ କିଛି ଟଙ୍କା କମାଉଛୁ। ତ ଏହିପରି ଭାବରେ ଆମର ଜୀବନ ସବୁ ଚାଲିଛି ବୋଲି ମ୍ୟାଗିଙ୍କର ମା ଜଣକ କହିଲେ। ମ୍ୟାଗିଙ୍କର ମା ନାଁ କ'ଣ କହିଲେ? ବେଥି। ସେ ଜଣକ କହିଲେ। ତ ପିଲାମାନେ ଦେଖିପାରୁଥିବ, ତୁମକୁ ମାନେ ମୋ ମତରେ ବହୁତ ଭାବରେ ତୁମକୁ ବୁଝା ପଡ଼ିଥିବ। ତ ଆର ପିରିୟଡ଼ରେ ଦେଖିବା, ତାର ପାର୍ଟ 2ଟା ଦେଖିବା, ସେହିପରିକା ତୁମମାନଙ୍କର ଅଭ୍ୟାସ ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଯେମିତି କହିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅ। ତୁମର ସେ ବେଲ୍ ଆଇକନ୍କୁ ଟିପିକି ଅଲ୍ ନୋଟିଫିକେସନ୍ ବା ସବା ଉପରେ ଥିବ ଦେଖିବ, ଅଲ୍ ନୋଟିଫିକେସନ୍ ଲେଖା ହେଇଥିବ, ଅଲ୍ ଲେଖା ହେଇଥିବ, ALL, ସେଇଟାକୁ କରିଦିଅ, ଯାହାଫଳରେ ସବୁ ତୁମେ ପାଇପାରିବ। ତ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।